ଭଦ୍ରକ ଜିଲ୍ଲା କେନ୍ଦୁଆପଦା ରେଳ ଷ୍ଟେସନ ନିକଟରୁ ବ୍ୟାଙ୍କ କର୍ମଚାରୀଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ମୃତକ ସାବରଙ୍ଗ ଥାନା ଅଧୀନ କେଦାରପୁର ପଞ୍ଚାୟତର ଶେଖରପୁର ଗ୍ରାମର ଲଲାଟେନ୍ଦୁ ବାରିକ। ସେ ୟୁନିୟନ ବ୍ୟାଙ୍କରେ କାର୍ଯ୍ୟରତ ଥିବାବେଳେ ଗତକାଲି ବିଳମ୍ବିତ ରାତିରେ ଆତ୍ମହତ୍ୟା କରିଥିବା କୁହାଯାଉଛି। ତେବେ କାହିଁକି, କେଉଁ ପରିସ୍ଥିତିରେ ଲଲାଟେନ୍ଦୁ ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲେ, ଏହାର ତଦନ୍ତ ଆରମ୍ଭ କରିଛି ଭଦ୍ରକ ଜିଆରପି ପୋଲିସ। ରେଳଧାରଣା ନିକଟରେ ତାଙ୍କର ଓଲା ସ୍କୁଟି ଉଦ୍ଧାର ହୋଇଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୋମାଣି ଟିଭି।